ପୁଣି ଥରେ ଲୋକଙ୍କ ମନରେ ଘର କରିବେ ସାଉଥ ଡାର୍ଲିଙ୍ଗ ଷ୍ଟାର। ତାଙ୍କର ଗୋଟିଏ ଝଲକ ସାରା ଦେଶରେ ଝଡ଼ ସୃଷ୍ଟି କରିଛି। ସାମ୍ନାକୁ ଆସିଛି ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାରର ଟିଜର। ପୁଣି ଥରେ ପ୍ରଭାସକୁ ପୁରୁଣା ଅନ୍ଦାଜରେ ଦେଖିବ ସାରା ବିଶ୍ୱ। ବ୍ଲକବଷ୍ଟର କେଜିଏଫ୍ ସହ ଏହି ଫିଲ୍ମର ବଡ଼ ଲିଙ୍କ ରହିଛି। ସେଇ ବ୍ଲାକ୍ ସେଡୋ ଡିଜାଇନ୍, ଖଣି, ଆକ୍ସନ୍ ଆଉ ଆକ୍ସନ୍। ଟିଜରର ପ୍ରଥମ ଝଲକ ସାରା ଇଣ୍ଡଷ୍ଟ୍ରିରେ ଏବେ ତେହେଲକା ମଚାଇ ଦେଇଛି। 400 କୋଟିରେ ତିଆରି ହୋଇଥିବା ଏହି ଫିଲ୍ମ ଭାରତ ସମେତ ମିଡିଲ୍ ଇଷ୍ଟ ଏବଂ ଆଫ୍ରିକାରେ ମଧ୍ୟ ଏହାର ସୁଟିଂ ହୋଇଛି। ଫିଲ୍ମଟି ସେପ୍ଟେମ୍ବର 28ରେ ସିନେମା ଘରରେ ରିଲିଜ୍ ହେବାକୁ ଯାଉଛି। କେଜିଏଫ୍ ଏବଂ ସାଲାରକୁ ମିଶାଇ ଏକ ବଡ଼ ଫିଲ୍ମ ୟୁନିଭର୍ସ ବନାଇବା ପାଇଁ ଯୋଜନା ଚାଲିଛି। ଏହି ଫିଲ୍ମରେ ପ୍ରଭାସଙ୍କ ସହ ପୃଥ୍ୱୀରାଜ ସୁକୁମାର ଏକ ଦମଦାର ଚରିତ୍ରରେ ନଜର ଆସିବା ସହ ଲିଡ୍ ହିରୋଇନ୍ ଭାବେ ଶ୍ରୁତି ହସନ ନଜର ଆସିବେ। ତେବେ ପୂର୍ବରୁ ପ୍ରଭାସଙ୍କ ସାହୋ, ରାଧେଶ୍ୟାମ, ରାମାୟଣ ଦର୍ଶକଙ୍କ ମନରେ ଘର କରିପାରିନଥିବା ବେଳେ ସାଲାର ଫିଲ୍ମ ଦର୍ଶକଙ୍କ ହୃଦୟରେ ରାଜ କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।